କୋଟପାଡ଼ ଚାନ୍ଦିଲି ଠାରେ ଚାନ୍ଦିଲି ପ୍ରେମିୟର ଲିଗ୍ କ୍ରିକେଟ ଟୁର୍ନାମେଣ୍ଟ ଅୟୋଜନ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ଚାନ୍ଦିଲିଠାରେ ଚାନ୍ଦିଲି କ୍ରିକେଟ ଆସୋସିଏସନ ଦ୍ୱାରା ଚାନ୍ଦିଲି ପ୍ରିମିୟର ଲିଗ୍ ନାମକ କ୍ରିକେଟ ଟୁର୍ନାମେଣ୍ଟର ଆୟୋଜନ କରାଯାଇଥିଲା। ଆଜି ଏହି ଟୁର୍ନାମେଣ୍ଟର ଫାଇନାଲରେ ମାନ୍ୟବର ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଜି ଶେଷ ଦିନର ଖେଳରେ ଡାଇନାମାଇଟ୍ ବନାମ ନାଇଟ୍ ରାଇଡ୍ ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଶେଷରେ ଏହି 20 ଓଭର ବିଶିଷ୍ଟ ରୋମାଞ୍ଚକ ମ୍ୟାଚ୍ରେ ନାଇଟ୍ ରାଇଡ୍ ଟିମ୍ ବିଜୟ ହୋଇଥିଲା। ଏହି କାର୍ଯ୍ୟକାରିଣୀ ଟୁର୍ନାମେଣ୍ଟର ଶେଷ ମ୍ୟାଚ୍ରେ କୋଟପାଡ଼ର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ କୋଟପାଡ଼ କଂଗ୍ରେସ ନଗର ସଭାପତି ଶ୍ରୀ ଶଙ୍କର ପ୍ରସାଦ ପଣ୍ଡା, କୋଟପାଡ଼ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ମନୋହର ବିଷୋୟୀ, କୋଟପାଡ଼ ବାର ଆସୋସିଏସନର ସଭାପତି ଶ୍ରୀ ମଣି ପଟ୍ଟନାୟକ, ବୋରିଗୁମା ବ୍ଲକ ସଭାପତି ଶ୍ରୀ ଅଶୋକ ଗନ୍ତାୟତ, ପୂର୍ବତନ କାଉନସିଲର ଶ୍ରୀ ସିଦ୍ଧାର୍ଥ ତ୍ରିପାଠୀ, ଶ୍ରୀ ମୁନା ଖାନ, ଶ୍ରୀ ଜିତେନ୍ଦ୍ର ମହାପାତ୍ର ଏବଂ ଶ୍ରୀ ଶଙ୍କର ରାଓ ସମସ୍ତେ ଉପସ୍ଥିତ ରହି ୱିନର ଏବଂ ରନର ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ବିଜୟ କୁମାର ମିଶ୍ର ଓ ଅଶ୍ୱିନ ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।